ବିବାହ ଦିନକୁ ସ୍ୱତନ୍ତ୍ର କରିବା ପାଇଁ ସମସ୍ତେ ଚାହାନ୍ତି। ଏଥିପାଇଁ ପୂର୍ବରୁ କେତେ କ'ଣ ପ୍ରସ୍ତୁତି କରନ୍ତି। ବିଶେଷ କରି ଝିଅମାନେ ତ ଅଧିକ ପ୍ଲାନିଂ କରିଥାନ୍ତି। ବିବାହର ଲେହେଙ୍ଗା ଠାରୁ ଆରମ୍ଭ କରି ମେକଅପ୍, ମେହେନ୍ଦି, ହଳଦୀ ଆଦିକୁ ନେଇ କରିଥାନ୍ତି ଅନେକ ଯୋଜନା। ଆଉ ଏସବୁ ଜିନିଷ ଯଦି କନ୍ୟାର ମନପସନ୍ଦ ମୁତାବକ ଚାଲିଲା ତ ସବୁକିଛି ଠିକ୍ଠାକ୍, ଯଦି ପସନ୍ଦ ମୁତାବକ ନହେଲା ତେବେ କଥା ସରିଲା। ମନ ଦୁଃଖ ହେବା ସହ ଅନେକ ଅଶାନ୍ତି ଘରେ ବି ଦେଖାଦିଏ। ଏସବୁ ତ ଅତି ସାଧାରଣ କଥା, କିନ୍ତୁ ଆଜି ଆମେ ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯେଉଁଥିରେ ବିବାହ କାର୍ଯ୍ୟ ଚାଲିଥିଲା। ବିବାହ କାର୍ଯ୍ୟ ସମୟରେ ଏଣ୍ଟ୍ରି ମାରିବାକୁ ପୁରା ପ୍ରସ୍ତୁତ ଥିଲେ ନବବଧୂ। ଆଉ ଠିକ୍ ସେହି ସମୟରେ କନ୍ୟାଙ୍କ ଡିମାଣ୍ଡ ମୁତାବକ ଗୀତ ବାଜିଲାନି। ବାସ୍, ଏତିକିରେ ବିଗିଡ଼ିଗଲା କନ୍ୟାଙ୍କ ମୁଡ୍। ରାଗ ଏତେ ବଢ଼ିଗଲା ଯେ ସେ ଆଉ ବିବାହ ମଣ୍ଡପକୁ ଏଣ୍ଟ୍ରି କଲେ ନାହିଁ। କାହିଁକି ତାଙ୍କ ଚଏସ୍ରେ ଗୀତ ବାଜିଲାନି କହି ଗୋଡ଼ କଚାଡ଼ି କଚାଡ଼ି କାନ୍ଦୁଣୁ ମାନ୍ଦୁଣୁ ହୋଇଗଲେ। ଏପରିକି ଫେରିଯିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ସବୁଠାରୁ ମଜାଦାର କଥା ହେଉଛି, ଖୋଦ୍ ନବବଧୂ ହିଁ ଏହି ଦୃଶ୍ୟ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ସେୟାର କରିବା ସହ ଏହା ଲେଖିଛନ୍ତି, ମୁଁ ଯେଉଁ ଗୀତ ବଜାଇବାକୁ କହିଥିଲି ତାହା କାହିଁକି ବାଜିଲାନି? ପରେ ପରିବାର ଲୋକେ ତାଙ୍କୁ ବହୁ ବୁଝାଇଥିଲେ, କିନ୍ତୁ ସେ ଆଦୌ ବୁଝିନଥିଲେ। ତେବେ ଅସନ୍ତୁଷ୍ଟ ହୋଇ ନବବଧୂ ଗୋଡ଼ ଆଉ ମଣ୍ଡପ ଆଡ଼କୁ ବଢ଼ି ନଥିଲା। ଏଭଳି ଦୃଶ୍ୟ ଦେଖି ଉପସ୍ଥିତ ଥିବା ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି ୟୁଜର୍ସମାନେ ନବବଧୂଙ୍କୁ ସମର୍ଥନ କରି ଲେଖିଛନ୍ତି, ଏହି ଦିନଟି ତାଙ୍କ ଦିନ, ଏଥିପାଇଁ ତାଙ୍କ ପସନ୍ଦ ମୁତାବକ ଗୀତ ବାଜିବା ଦରକାର ଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।